ତପସ୍ୟା କାଳର ଦ୍ୱିତୀୟ ରବିବାର, ଯୀଶୁଙ୍କ ରୂପାନ୍ତରଣର ପର୍ବ। ଯୀଶୁ ତାବୋର ପର୍ବତ ଉପରକୁ ନିଜର ଶିଷ୍ୟ ପିତର, ଯୋହନ ଏବଂ ଯାକୁବଙ୍କୁ ନେଇ ଯାଆନ୍ତି। ବାଇବେଲରେ ଆମେ ଅନେକ ଘଟଣା ଶୁଣୁ ଯାହା ପର୍ବତ ଶିଖରରେ ଘଟିଥିଲା, ଯେପରିକି ମୋଶାଙ୍କୁ ଈଶ୍ୱରଙ୍କ ଦ୍ୱାରା ଦଶ ଆଜ୍ଞା ପ୍ରଦାନ, ଯୀଶୁଙ୍କର ଅଲିଭ ପର୍ବତ ଉପରେ ପ୍ରାର୍ଥନା ଇତ୍ୟାଦି। ପର୍ବତ ଶିଖରକୁ ଯିବା ଆମକୁ ଏକ ଅଲଗା ଅନୁଭବ ଦିଏ। ପର୍ବତ ଚଢ଼ିବାରେ ଆମେ ଥକା ନିଶ୍ଚୟ ଅନୁଭବ କରୁ, କିନ୍ତୁ ଚଢ଼ିଲା ପରେ ଏକ ସୁନ୍ଦର ଅନୁଭବ ହୁଏ। ମନରେ ଏକ ପ୍ରକାର ଶାନ୍ତି ଜାତ ହୁଏ ଏବଂ ପୁଣି ଆମେ ପର୍ବତ ଶିଖରରୁ ଆମ ଚତୁଃପାର୍ଶ୍ୱକୁ ଅତି ଭଲ ଭାବେ ଦେଖିପାରୁ, ଯାହା ଆମେ ଯେତେବେଳେ ସମତଳ ଜାଗାରେ ରହିଥାଉ ଏତେ ଭଲ ଭାବରେ ଦେଖିପାରି ନଥାଉ। ଆଜି ପର୍ବତ ଶିଖରରେ ଯୀଶୁଙ୍କ ଶିଷ୍ୟମାନେ ଯୀଶୁଙ୍କର ଐଶ୍ୱରିକ ରୂପକୁ ସ୍ୱଚକ୍ଷୁରେ ଦେଖନ୍ତି ଏବଂ ଆନନ୍ଦରେ ବିମୋହିତ ହୋଇଯାଆନ୍ତି। ଆମେ ଯେବେ ନିଜ ଦୈନିକ ଜୀବନରୁ ନିଜର ମନ ଏବଂ ପ୍ରାଣକୁ ଉଚ୍ଚକୁ ନେବା, ଈଶ୍ୱରାନୁମୁଖୀ କରିବା, ତାହେଲେ ଆମେ ଯୀଶୁଙ୍କ ଶିଷ୍ୟମାନଙ୍କ ପରି ଈଶ୍ୱରଙ୍କ ସାନ୍ନିଧ୍ୟକୁ ଅନୁଭବ କରିପାରିବା। ଏହି ନୂତନ ଅନୁଭବ ଆମକୁ ଈଶ୍ୱରଙ୍କ ଶିଖରରୁ ଆମ ଜୀବନକୁ ଏକ ନୂଆ ଦୃଷ୍ଟିକୋଣରେ ଦେଖିବାରେ ସକ୍ଷମ କରିବ। ଜୀବନର ଚୂଡ଼ାନ୍ତ ଲକ୍ଷ୍ୟ ହେଉଛି ଈଶ୍ୱରଙ୍କ ସହିତ ଆମ ଆତ୍ମାର ମିଳନ। ସେହି ମିଳନର ଶିଖରରୁ ଆମେ ଜୀବନର ବାସ୍ତବିକତା, ଜୀବନର ଲକ୍ଷ୍ୟ ଏବଂ ଜୀବନର ଗତିପଥକୁ ଏକ ନୂଆ ଚକ୍ଷୁରେ ଦେଖିପାରିବା। ଏଣୁ ଆସନ୍ତୁ ବେଳେବେଳେ ଆମ ଦୈନିକ ଜୀବନରୁ କିଛି ସମୟ ବାହାର କରି ଆମ ହୃଦୟର ଶିଖରକୁ ଚଢ଼ିବା ଏବଂ ଈଶ୍ୱରଙ୍କ ସାନ୍ନିଧ୍ୟକୁ ଅନ୍ୱେଷଣ କରିବା। ଯୀଶୁଙ୍କ ପରି ଆମେ ନିଜକୁ ରୂପାନ୍ତରିତ କରିବାର ସୁଯୋଗ ଦେବା। ତାହା ହିଁ ଏହି ତପସ୍ୟା କାଳର ମୂଳ ଉଦ୍ଦେଶ୍ୟ। ଯୀଶୁଙ୍କ ରୂପାନ୍ତରଣ ପରେ ପିତର ଯୀଶୁଙ୍କୁ କହନ୍ତି ଯେ ସେ ଜାଗା କେତେ ମନୋରମ, ସେଠାରେ ରହିବା ଅତି ସୁନ୍ଦର। ସେ ସ୍ଥାନରୁ ସେ ପ୍ରସ୍ଥାନ କରିବାକୁ କୁଣ୍ଠାବୋଧ ହୁଅନ୍ତି, କିନ୍ତୁ ଯୀଶୁ ପର୍ବତରୁ ଓହ୍ଲାଇବାକୁ କହନ୍ତି, କାରଣ ଈଶ୍ୱରଙ୍କର ଗୌରବ ପିତା ଈଶ୍ୱରଙ୍କ ପ୍ରେମ ପ୍ରକାଶ କରିବାରେ ପୂର୍ଣ୍ଣତା ପ୍ରାପ୍ତ କରେ। ଈଶ୍ୱରଙ୍କ ବାଞ୍ଛା ମନୁଷ୍ୟର ପରିତ୍ରାଣ ଏବଂ ତାହା କେବଳ ସମ୍ଭବ ହୋଇପାରିବ ଯେବେ ଯୀଶୁ ପର୍ବତରୁ ଓହ୍ଲାଇ ଆସିବେ ଏବଂ ପିତା ଈଶ୍ୱରଙ୍କର ବାଣୀକୁ ଲୋକଙ୍କ ସମ୍ମୁଖରେ ପ୍ରଚାର କରିବେ। ଆମେ ମଧ୍ୟ ଆମ ଜୀବନର ଗୌରବମୟ ପରିସ୍ଥିତିରୁ ଏବଂ ଆନନ୍ଦମୟ ପରିସ୍ଥିତିରୁ ଓହ୍ଲାଇବା ଆବଶ୍ୟକ ଏବଂ ଲୋକଙ୍କୁ ଜୀବନର ଲକ୍ଷ୍ୟ, ଜୀବନର ପରିତ୍ରାଣ ପଥରେ ଚାଲିବାରେ ସାଥୀ ଦେବା ଦରକାର ଏବଂ ଆମ ଜୀବନରେ ଆମର ଐଶ୍ୱରିକ ଅନୁଭବରୁ ଜାତ ସେଇ ଈଶ୍ୱରଙ୍କ ପ୍ରେମ ଏବଂ ଆଦରକୁ ଅନ୍ୟ ସହିତ ବାଣ୍ଟିବା ଜରୁରୀ। ଯୀଶୁଙ୍କର ଏହି ପର୍ବତ ଅବତରଣ ଆମକୁ ଆଉ କ'ଣ ଶିକ୍ଷା ଦିଏ? ବେଳେବେଳେ ଆମ ଜୀବନରେ ଆମେ ଜୀବନର ଶିଖରରେ ଥାଉ, କିନ୍ତୁ ଆମେ ଜାଣିବା ଦରକାର କି ଆମ ଜୀବନରେ ମଧ୍ୟ ଦୁଃଖ, କଷ୍ଟ, ଅଭାବ, ଅନାଟନ ରହିଛି। ଏଣୁ ଆମେ ଜୀବନର ଉଚ୍ଚ ଏବଂ ନୀଚ ପରିସ୍ଥିତିକୁ ଏକ ପୂର୍ଣ୍ଣତାର ସହିତ ଗ୍ରହଣ କରିବା ଦରକାର। ଏହି ସବୁ ଉଚ୍ଚ ଏବଂ ନୀଚ ଆମ ଜୀବନର ଅଂଶ। ଆମର ଐଶ୍ୱରିକ ଅନୁଭବ ଆମକୁ ଆମ ଦୈନନ୍ଦିନ ଜୀବନକୁ ଉତ୍ତମ ଭାବେ ଅତିବାହିତ କରିବାରେ ଶକ୍ତି ପ୍ରଦାନ କରେ। ଆଜିର ସୁସମାଚାର ଦ୍ୱାରା ଈଶ୍ୱର ଆମକୁ ଆମନ୍ତ୍ରିତ କରନ୍ତି, ତାହାଙ୍କର ବାକ୍ୟକୁ ଶୁଣିବାକୁ ଆମେ ତତ୍ପର ହେବା ଏବଂ ତାହାଙ୍କ ବାକ୍ୟ ଅନୁସାରେ ଆମେ ଆମ ଜୀବନଯାପନ କରିବା। ଧନ୍ୟବାଦ ଏବଂ ଜୟ ଯୀଶୁ।